ପୁଣି ପ୍ରସବ କଲେ ଛାତ୍ରୀ। ଏ ଖବର ହେଉଛି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି। ପାଇଖାନା ଭିତରେ ମୃତ ଛୁଆକୁ ଜନ୍ମ ଦେଇଛନ୍ତି କଲେଜ ଛାତ୍ରୀ। ସୂଚନା ଅନୁସାରେ ଛାତ୍ରୀ ଜଣକ କନ୍ଧମାଳ ଜିଲ୍ଲାର ହୋଇଥିବାବେଳେ ନୟାଗଡ଼ରେ ଆସି ପାଠ ପଢୁଥିଲେ। ଆଜି ସକାଳୁ ଛାତ୍ରୀଙ୍କ ପେଟ କାଟିବାରୁ କଲେଜ କର୍ମଚାରୀ ଆଉ ତାଙ୍କ ସାଙ୍ଗଙ୍କ ସହିତ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରିଥିଲେ। କିଛି ସମୟ ପରେ ଛାତ୍ରୀ ଜଣକ ପାଇଖାନାକୁ ଯାଇ ଏକ ମୃତ ଛୁଆକୁ ଜନ୍ମ ଦେଇଥିଲେ। ଏହାପରେ ଛାତ୍ରୀଙ୍କ ସାଙ୍ଗ କଲେଜ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଖବର ପାଇବା ପରେ କଲେଜ ସୁପରିଟେଣ୍ଡେଣ୍ଟ ଛାତ୍ରୀଙ୍କ ପରିବାର ଲୋକଙ୍କୁ ଖବର ଦେଇଛନ୍ତି। ପରିବାର ଲୋକେ ଆସିଲା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ଘଟଣା ପ୍ରକଟ ହେବା ପରେ ନୟାଗଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆକ୍ଚୁଆଲି ମୁଁ ସବୁଦିନ ସନ୍ଧ୍ୟାବେଳେ ଷ୍ଟଡି ଆୱାର ଯେଉଁଟା ଥାଏ ପିଲାମାନଙ୍କର, ସେଇ ସମୟରେ ସବୁଦିନ ହଷ୍ଟେଲ ଆସେ, ଭିଜିଟ୍ କରେ। କାଲି ମଧ୍ୟ ମୁଁ ଭିଜିଟ୍ କରିଥିଲି। ସେ ଝିଅ ସହିତ ମୋର ବି ଦେଖା ହେଇଛି, ମାନେ କରିଡ଼ରରେ ସେ ପାଣି ଆଣିବାକୁ ଯାଉଥିଲା। ମୁଁ କିଛି ସେମିତି କିଛି ଦେଖିଲିନି ଯେ ତାର କୌଣସି ଆବନର୍ମାଲିଟିଜ୍ ମୁଁ କିଛି ଦେଖିଲିନି। ତାପରେ ଆଜି ସକାଳ 5:50ରେ ତାର ଗୋଟିଏ ସାଙ୍ଗ ମୋତେ ଟେଲିଫୋନ୍ କଲା, କହିଲା ଯେ ମ୍ୟାଡ଼ାମ୍, ଆଉ ତାର ପୁଅ ପେଟ ବହୁତ କାଟୁଛି। ମୁଁ କହିଲି ଆଚ୍ଛା ହଉ, ପେଟ କାଟୁଛି ତ ଏମିତି ବହୁତ କେସ୍ ଆସୁଛି, ପେଟ କାଟିବା, ଗ୍ୟାସ୍ ହେଇଯାଉଛି, ଏସିଡ଼ିଟି ହେଇଯାଉଛି, ତେଣୁ ସାଙ୍ଗେ ସାଙ୍ଗେ ମାନେ ମେଟ୍ରନ୍କୁ ନେଇକିରି ଯାଅ ଭାରି ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଅ ଭାରି। ସିଏ ସାଙ୍ଗେ ସାଙ୍ଗେ ଅଟୋକୁ ଡାକିକିରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲା। ଗଲା ପରେ ସେଠି ସାଙ୍ଗେ ଗୋଟେ ଟିକେଟ୍ କରିକିରି ଏମର୍ଜେନ୍ସି ୱାର୍ଡ଼ରେ ଯିଏ ଥିଲେ ଡାକ୍ତର, ସିଏ ଦେଖିକିରି ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଔଷଧ ପ୍ରେସକ୍ରାଇବ୍ କଲେ, ଇଞ୍ଜେକ୍ସନ୍ ଦେବା ପାଇଁକି କଲେ। ଗୋଟେ ଇଞ୍ଜେକ୍ସନ୍ ନେଲା ପରେ ସେ କହିଲା ମୁଁ ଟଏଲେଟ୍ ଯିବି। ତେଣୁ ଟଏଲେଟ୍ ଗଲା ପରେ ତାର ସେଇଠି ମୃତ ଛୁଆଟିଏ ଜନ୍ମ କରିଲା। ତେଣୁ ସେ ବିଷୟରେ ଆମେ କିଛି ବି ଅବଗତ ନଥିଲୁ। ତାର ରୁମମେଟ୍ ମଧ୍ୟ କେହି ଜାଣିନାହାନ୍ତି।
ଚିତ୍ତରଞ୍ଜନ ପାସା ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଚିତ୍ତରଞ୍ଜନ, ଏକ ଅଭାବନୀୟ ଘଟଣା ଘଟିଛି। ଛାତ୍ରୀ ଜଣକ ଯେତେବେଳେ ପେଟ କାଟୁଛି କହି ଚିକିତ୍ସା ହେବା ପାଇଁ ଆସିଥିଲେ, ପାଇଖାନାରେ ମୃତ ଛୁଆକୁ ଜନ୍ମ ଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। କେମିତି ଏବଂ କେଉଁ ପରିସ୍ଥିତିରେ ଘଟଣାଟି ଘଟିଲା, ଯାହା ହଷ୍ଟେଲ ସୁପରିଟେଣ୍ଡେଣ୍ଟ କହୁଛନ୍ତି କି ସେ ମଧ୍ୟ ତାଙ୍କୁ ଭେଟିଥିଲେ, ସେମିତି ଆବନର୍ମାଲିଟି କିଛି ଦେଖିନାହାନ୍ତି।
ଶୁଭଲକ୍ଷ୍ମୀ, ସକାଳୁ ସକାଳୁ ନୟାଗଡ଼ରେ ଗୋଟେ ଲଜ୍ଜାଜନକ ବିଷୟ ଘଟିଛି। କାରଣ ଗୋଟେ +3 ଛାତ୍ରୀ ମେଡିକାଲ ଆସି ପ୍ରସବ ଗୋଟେ ଛୁଆକୁ ଜନ୍ମ କରିବା, ତାକୁ ନେଇ ବର୍ତ୍ତମାନ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହେଉଛି। କାରଣ ଗୋଟେ ନୟାଗଡ଼ର ଗୋଟେ ପ୍ରତିଷ୍ଠିତ ଘରୋଇ କଲେଜରେ ଗୋଟେ +3ର ଦ୍ୱିତୀୟ ବର୍ଷର ଛାତ୍ରୀ ପାଠ ପଢିକି ଆସିଥିଲା। ହଠାତ୍ ଗତକାଲି ଯେତେବେଳେ ତାର ପେଟ ଖରାପ ହୋଇଥିଲା, ଏ ନେଇ ଯେତେବେଳେ ସେ ତାର ସାଙ୍ଗସାଥି ସମସ୍ତଙ୍କୁ ଜଣେଇଥିଲା, ସକାଳୁ ସକାଳୁ ଯେହେତୁ କଲେଜ କର୍ତ୍ତୃପକ୍ଷ ଆଉ କିଛି ତାର ସାଙ୍ଗସାଥିଙ୍କ ସହିତ ଯେତେବେଳେ ନୟାଗଡ଼ ମେଡିକାଲକୁ ଯାଇଥିଲେ, ସେତେବେଳେ ଡକ୍ଟର ଯେତେବେଳେ ତାକୁ ଦେଖିଥିଲେ ପେଟ ଖରାପ ଅଛି, ସେ ତାକୁ ଗୋଟେ ଇଞ୍ଜେକ୍ସନ ଦେଇଥିଲେ। ସେତେବେଳେ କିଛି ସମୟ ପରେ ଯୋଉ ଦ୍ୱିତୀୟ ବର୍ଷ ଛାତ୍ରୀ ଜଣକ ଇମର୍ଜେନ୍ସି ୱାର୍ଡରେ ଥିବାର ଯୋଉ ପାଇଖାନା ଟାଙ୍କି ଯାଇଥିଲେ, ସେଠି ସେଇ ସମୟରେ ସେ ଗୋଟେ ଛୁଆକୁ ଜନ୍ମ ଦେଇଥିଲେ। ସେଇ ଛୁଆଟିକୁ ଜନ୍ମ ଦେଇଥିଲେ। ଏତିକିବେଳେ ତାଙ୍କ ସାଙ୍ଗ ହଷ୍ଟେଲ କର୍ତ୍ତୃପକ୍ଷ ଜଣାଇବା ପରେ କଥାଟି ପ୍ରକଟ ହୋଇଥିଲା। ଏ ଯେତେବେଳେ ଆମେ କଲେଜ କର୍ତ୍ତୃପକ୍ଷ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କଲୁ, ସେ କହିଲେ ଏ ବିଷୟରେ ଆମେ ଜାଣୁ, କାରଣ ମୁଁ ସେ ଝିଅ ସହିତ ଗତକାଲି ଭେଟିଥିଲି, ସେମିତି କିଛି ଲକ୍ଷଣ ଜଣା ନଥିଲା, କିନ୍ତୁ ହଠାତ୍ ଏମିତି ଛୁଆ ଜନ୍ମ କରିବା ତାକୁ ନେଇ ଗୋଟେ ଆଲୋଡ଼ନ ସୃଷ୍ଟି ହେଉଛି। ସେମାନେ ଆମେ ତାଙ୍କ ପରିବାର ଲୋକଙ୍କୁ ଜଣେଇଛୁ, ତାଙ୍କୁ ଖୁବ୍ ଶୀଘ୍ର ତାଙ୍କର ବାପା ମା ଆସୁଛନ୍ତି, ଆସିଲା ପରେ ଘଟଣାର ସତ୍ୟତା ଜଣା ପଡିବ କଣ ହେଇଛି କଣ ନାହିଁ। ଶୁଭଲକ୍ଷ୍ମୀ।
ଚିତ୍ତରଞ୍ଜନ, ନିଶ୍ଚିତ ରୂପେ କଲେଜ କର୍ତ୍ତୃପକ୍ଷ ଏକଥା କହୁଛନ୍ତି ସେ ଜାଣିନାହାନ୍ତି, ସାଙ୍ଗସାଥି ଏ ବିଷୟରେ କୌଣସି ସୂଚନା ବି ପାଇନାହାନ୍ତି, କିନ୍ତୁ ଗୋଟେ ଲଜ୍ଜାଜନକ ଘଟଣା। ପାଠ ପଢ଼ିବା ପାଇଁ କନ୍ଧମାଳରୁ ଆସିଥିଲେ ଏବଂ ତା ଭିତରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟୁଛି। ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ କ'ଣ ଘଟଣା ରହିଛି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ।